ଭଞ୍ଜନଗର ମୁଖ୍ୟ ରାସ୍ତା ତଥା ମୁଖ୍ୟ ବଜାର କଡ଼ରେ ଏବଂ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ ଏକ ବିଦ୍ୟୁତ୍ ଖୁଣ୍ଟ ବିପଦ ଶଙ୍କୁଳ ଅବସ୍ଥାରେ ଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗର ଦୃଷ୍ଟି ନ ପଡ଼ିବା ଚିନ୍ତାର ବିଷୟ ପାଲଟିଛି। ଏହି ଲୁହା ଖୁଣ୍ଟଟି ବହୁ ବର୍ଷ ହେଲା ରାସ୍ତା କଡ଼ରେ ରହିଅଛି ଏବଂ ଏହା ଉପରେ 11 କେଭି ବିଦ୍ୟୁତ୍ ତାର ଯାଇଛି। ଏଥିସହିତ ସେହି ଖୁଣ୍ଟରୁ ବିଭିନ୍ନ ଘର ଓ ଦୋକାନକୁ ବିଦ୍ୟୁତ୍ ସଂଯୋଗ ମଧ୍ୟ ହୋଇଛି। କିନ୍ତୁ ଲୁହା ଖୁଣ୍ଟଟି ବହୁତ ପୁରୁଣା ହୋଇଯାଇଥିବାରୁ ଏହାର ତଳପଟେ ଜଙ୍କ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିଛି ଦିନ ମଧ୍ୟରେ ପୋଲଟି ରାସ୍ତା ଉପରେ ଧରାଶାୟୀ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଅତି ନିକଟରେ ଥିବା ଏହି ପୋଲଟି ଅପସାରଣ କରାଯାଇନଥିବାରୁ ଏହା ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ବର୍ଷା ଦିନ ଥିବାରୁ ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ମୁଖ୍ୟ ରାସ୍ତା ଓ ମୁଖ୍ୟ ବଜାର ଉପରେ ଥିବାରୁ ପ୍ରତିଦିନ ଶହ ଶହ ଗାଡ଼ି ଯିବା ଆସିବା କରୁଛନ୍ତି। ତେବେ ଏହା ନିକଟରେ ବହୁ ଦୋକାନ ବଜାର ଓ ସ୍ଥାୟୀ ବାସିନ୍ଦା ବସବାସ କରୁଛନ୍ତି। ଖୁଣ୍ଟଟି ଯଦି ପଡ଼ିଯାଏ, ତେବେ ବହୁ ଧନ ଜୀବନ ହାନି ହେବାର ଆଶଙ୍କା ରହିଛି। ତେଣୁ ଏହି ଲୁହା ଖୁଣ୍ଟଟିକୁ ତୁରନ୍ତ ଅପସାରଣ କରି ନୂତନ ଖୁଣ୍ଟ ବସାଇବା ପାଇଁ ଅଞ୍ଚଳ ବାସିନ୍ଦା ଦାବି କରିଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।